We're saying Merry Christmas again.
The President and I want to wish every American a very Merry Christmas.
During the sacred season, Christians celebrate the greatest miracle in human history. More than 2,000 years ago, God sent his only begotten Son to be with us. An angel announced the birth of our Lord and Savior to humble shepherds. He said, "I bring you good news that will cause great joy for all of the people. Today in the town of David, a Savior has been born to you. He is the Messiah, the Lord. You will find a baby wrapped in clothes and lying in a manger." At Christmas, we thank God for sending us his Son to bring peace to our souls and joy to the world.
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ପିଚ୍ ଶୁଣିଲେ, ଯିଏକି ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛନ୍ତି ଆଉ ସେ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ରାଷ୍ଟ୍ରପତି ଅଟନ୍ତି। ବିଗତ ଦିନ ଇଲେକ୍ସନରେ ସେ ଆମେରିକାର ରାଷ୍ଟ୍ରପତି ହୋଇଅଛନ୍ତି ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ଆମେରିକାର ପ୍ରତ୍ୟେକ ଘରେ ଘରେ ବାଇବଲ ଦେବା ପାଇଁ ମଧ୍ୟ ସେ ଯୋଜନା କରିଅଛନ୍ତି। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଏହି ଜଗତରେ ଜନ୍ମ ନେବା ବିଷୟକୁ ସେ ପ୍ରଚାର କଲେ। ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ଆପଣମାନେ ଅନେକ ବିଷୟ ଶୁଣୁଥିବେ, ଯାହା ଆମ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ମାନଙ୍କ ମଧ୍ୟରେ ମଧ୍ୟ ତାହାଙ୍କୁ ନେଇ ପ୍ରଚାରିତ କରାଯାଏ। ଯେ ପ୍ରକାରେ ଆମ ଭାରତ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଠିକ୍ ସେହି ପ୍ରକାରେ ଆମେରିକାର ରାଷ୍ଟ୍ରପତି ହେଲେ ଡୋନାଲ୍ଡ ଟ୍ରମ୍ପ। ତେବେ ଆଜି ଦିନମାନଙ୍କ ମଧ୍ୟରେ ଯଦି ଆମମାନେ ଦେଖିବା, ଅନେକ ବଡ଼ ବଡ଼ ଲୋକମାନେ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ପାଇଁ ଯାଆନ୍ତି। ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ ପ୍ରତ୍ୟେକ ଲୋକମାନଙ୍କୁ ଏହି ବିଷୟ ଜଣାଇ ଦିଆଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ମନୁଷ୍ୟର ରୂପକୁ ନେଇକି ଜନ୍ମ ନେଲେ। ବାରମ୍ବାର ମୁଁ ଗୋଟେ ବିଷୟ ଆପଣଙ୍କୁ ଜଣାଇବା ପାଇଁ ଚାହେଁ। ଆପଣମାନେ ଏହା ଭାବନ୍ତୁ ନାହିଁ ଯେ ଯୀଶୁ ଖ୍ରୀଷ୍ଟ ଜଣେ ଆମ ପରି ସାଧାରଣ ମନୁଷ୍ୟ ଅଟନ୍ତି। ଆମମାନଙ୍କର ଜନ୍ମ ପୂର୍ବେ ଆମମାନଙ୍କର କୌଣସି ଅସ୍ତିତ୍ୱ ନଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିବା ପୂର୍ବେ, ସେ ଏହି ଜଗତରେ ଜନ୍ମ ନେବା ପୂର୍ବରୁ ସେ ଆଦ୍ୟରୁ ଥିଲେ। ସେ ସୃଷ୍ଟିକର୍ତ୍ତା ଅଟନ୍ତି। ବାକ୍ୟ ଏହା ପ୍ରକାଶ କରେ। ତେବେ ଆସନ୍ତୁ ଆମେମାନେ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟରୁ କିଛି ଶିଖିବା। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ ତାର 11 ପଦ। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ବୋଲି କୁହାଯାଏ। ଆଉ ଗୋଟେ ବାକ୍ୟକୁ ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଜନ୍ମ ନେବାର କାରଣ ହେଲା ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଥିଲେ। ଜଗତରେ ସମସ୍ତେ କେହି ମଧ୍ୟ ପବିତ୍ର ନୁହନ୍ତି। ଏହା ଅର୍ଥ ମୁଁ ଏହା କହୁନାହିଁ ଯେ ଜଗତର ସମସ୍ତ ମନୁଷ୍ୟ ପାପୀମାନେ। ମୁଁ କହି ରଖିବା ପାଇଁ ଚାହେଁ, ଛୋଟ ବଡ଼ ପାପ ଆମ ସମସ୍ତଙ୍କ ମଧ୍ୟରେ ରହିଅଛି, ଯେଉଁ ବିଷୟ ପାଇଁ ଆମମାନଙ୍କୁ ନର୍କର ଦଣ୍ଡ ଭୋଗିବାକୁ ହେବ। ଯାହାର ପାପ କ୍ଷମା ହେଇନାହିଁ, ଯିଏ ପାପୀ ଅଟନ୍ତି, ସେମାନେ ନର୍କର ଭାଗିଦାର ହେବେ। କିନ୍ତୁ ସେହି ନର୍କରୁ ଆମକୁ ଉଦ୍ଧାର କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ଏହି ଜଗତରେ ଆସିଲେ ଏବଂ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ। ଆଉ ବାକ୍ୟରେ ଲେଖାଯାଏ, ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଆଉ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି କୁହାଯାଉଅଛି। ଖ୍ରୀଷ୍ଟ ଅର୍ଥ ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଯାହାକୁ ଇଂଲିଶ ଭାଷାରେ ଖ୍ରାଇଷ୍ଟ ବୋଲି କୁହାଯାଏ। ଏହି ଖ୍ରାଇଷ୍ଟ ଶବ୍ଦ ଗ୍ରୀକ ଭାଷା ଖ୍ରୀଷ୍ଟସରୁ ଆସିଅଛି। ଆଉ ଏହି ଖ୍ରୀଷ୍ଟସ୍ ମାନେ ଅଭିଷିକ୍ତ, ଏନଏଣ୍ଟେଡ୍ ୱାନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଭିଷିକ୍ତ କରାଯାଇଥିଲା। ସେ କେବଳ ଏହି ଜଗତର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। ସେ ହିଁ ଆମମାନଙ୍କୁ ପାପରୁ ବଞ୍ଚେଇ ପାରିବେ, ଉଦ୍ଧାର କରିପାରିବେ, ପାପରୁ ମୁକ୍ତି ଦେବେ। ତେଣୁକରି ତାହାଙ୍କୁ ଖ୍ରୀଷ୍ଟ ବୋଲି କୁହାଗଲା, ଯାହାକୁ ହିବ୍ରୁ ଭାଷାରେ ମେସିଆ ବୋଲି କୁହାଯାଏ, ମାନେ ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆମମାନଙ୍କ ପାଇଁ ଆସିଲେ। ଅନେକ ଲୋକମାନେ ଆଜି ଭାବନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ଅଟନ୍ତି। ନା ପ୍ରିୟମାନେ, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ପବିତ୍ର ଶାସ୍ତ୍ର ବାଇବଲ ଲେଖାଯାଏ, ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେ କେହି, ଏଠାରେ ପ୍ରପର ସ୍ପେଶିଆଲି କୌଣସି ଧର୍ମକୁ ନେଇ ଲେଖାଯାଏ ନାହିଁ। ପ୍ରତ୍ୟେକ ଲୋକମାନେ, ଯେକୌଣସି ବ୍ୟକ୍ତି ତାହାଙ୍କୁ ବିଶ୍ୱାସ କରିବ, ତେବେ ସେ ପରିତ୍ରାଣ ପ୍ରାପ୍ତ ହେବ, ଅନନ୍ତ ଜୀବନ ପାଇବ। ଆଉ ଏହି ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହାନ୍ତି ଯେ ସମସ୍ତ ଲୋକମାନେ ପରିତ୍ରାଣ ପାଆନ୍ତୁ, ଅନନ୍ତ ଜୀବନ ପାଆନ୍ତୁ। ଏହା ମତଲବ ଏହା ନୁହେଁ ଯେ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଜବରଦସ୍ତ ଡାକୁଛନ୍ତି। ନାହିଁ। ଅନନ୍ତ ଜୀବନ, ମୋକ୍ଷ, ପରିତ୍ରାଣ ପାଇବାର ପରମେଶ୍ୱର ଯେଉଁ ଯୋଜନା ଆମମାନଙ୍କ ପାଇଁ କରିଅଛନ୍ତି, ସେହି ପରିତ୍ରାଣ, ଅନନ୍ତ ଜୀବନ, ମୋକ୍ଷକୁ ବାଛିବା ନ ବାଛିବା, ଗ୍ରହଣ କରିବା ନ କରିବା, ଏହା ମନୁଷ୍ୟ ଉପରେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ପରିତ୍ରାଣ, ମୋକ୍ଷ, ଉଦ୍ଧାର ପାଇବେ। ଆଉ ଯେଉଁମାନେ ବିଶ୍ୱାସ କରିବେ ନାହିଁ, ସେମାନେ ଅନନ୍ତ ଦଣ୍ଡରେ ନିକ୍ଷେପ କରାଯିବେ। ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଲେ। ତେବେ ଆପଣମାନେ ଭାବୁଛନ୍ତି ଯେ ମୁଁ ଜାଣତରେ ଅଜାଣତରେ ଅନେକ ପାପ କରିଅଛି। ତେବେ ଏହା ଏକ ବର୍ତ୍ତମାନ ସମୟ, ଆପଣମାନେ ଆଣ୍ଠୁପାତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କ୍ଷମା ପ୍ରାର୍ଥନା କରନ୍ତୁ। କରିଥିବା ସମସ୍ତ ଅପରାଧକୁ ଆପଣ ଯୀଶୁଙ୍କୁ ନାମରେ ସ୍ୱୀକାର କରନ୍ତୁ ଆଉ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ପାପକୁ କ୍ଷମା କରିବେ ଏବଂ ଆପଣଙ୍କୁ ଅନନ୍ତ ଜୀବନ ଦେବେ। ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।